ଆଇପିଏଲ୍ ଚତୁର୍ଥ ସ୍ଥାନରେ କିଏ? ଆରସିବି, ଗୁଜରାଟ ଟାଇଟନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2026 ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିସାରିଛନ୍ତି। ଚଳିତ ସିଜନର ପଏଣ୍ଟ ଟେବୁଲରେ ଆରସିବି ଶୀର୍ଷରେ ରହି ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ସହ ମୁହାଁମୁହିଁ ହେବ। ଏପଟେ ସନରାଇଜର୍ସ ହାଇଦ୍ରାବାଦ ତୃତୀୟ ସ୍ଥାନରେ ରହି ଏଲିମିନେଟର ମ୍ୟାଚ୍ ଖେଳିବ। ଚତୁର୍ଥ ସ୍ଥାନ ପାଇଁ ଏବେ ବି ଅନ୍ୟ ଦଳଗୁଡ଼ିକ ମଧ୍ୟରେ କଡ଼ା ଟକ୍କର ଚାଲିଛି। ରେସ୍ରେ ଅଛନ୍ତି ଚାରି ଟିମ୍। ରାଜସ୍ଥାନ, କୋଲକାତା, ପଞ୍ଜାବ ଓ ଦିଲ୍ଲୀ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। ରାଜସ୍ଥାନ 13 ମ୍ୟାଚ୍ ଖେଳି 7ଟିରେ ବିଜୟ, 6ଟିରେ ପରାଜୟ ସହ 14 ପଏଣ୍ଟ। ପଞ୍ଜାବ 13 ମ୍ୟାଚ୍ରୁ 6ଟିରେ ବିଜୟ, ଗୋଟିଏ ବାତିଲ ଓ 6 ପରାଜୟ ସହ 13 ପଏଣ୍ଟ। କୋଲକାତା 13 ମ୍ୟାଚ୍ ଖେଳି 6 ବିଜୟ, ଗୋଟିଏ ବାତିଲ ଓ 6 ପରାଜୟ ସହ 13 ପଏଣ୍ଟ ଓ ଦିଲ୍ଲୀ 13 ମ୍ୟାଚ୍ରୁ 6 ବିଜୟ, 7 ପରାଜୟ ସହ 12 ପଏଣ୍ଟ ପାଇଛି।